Hello everyone, welcome back to Rashmi Tutorial. ତ ମୁଁ ଆପଣମାନଙ୍କ ପାଇଁ ସବୁଦିନ କ୍ଲାସ୍ କରେ, ନହେଲେ କୌଣସି ଗୋଟେ ଇନଫର୍ମେସନ୍ ଭିଡ଼ିଓ ଆଣେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଡିଫରେଣ୍ଟ ଡିସ୍କସନ୍ କରିବି, ଯେଉଁଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇ ଭିଡ଼ିଓ ନା ଆପଣମାନଙ୍କର ଲାଇଫ୍ ଚେଞ୍ଜ କରିଦେବ, ଯଦି ଆପଣମାନେ ଟାଇମ୍ ବାହାର କରିକି ଏ ଭିଡ଼ିଓକୁ ଦେଖୁଛନ୍ତି। ଏ ଭିଡ଼ିଓ ବନେଇବା ପଛର କାରଣ ହେଉଛି, ମ୍ୟାକ୍ସିମମ୍ ଟାଇମ୍ ପିଲା ଟେଲିଗ୍ରାମରେ ମେସେଜ୍ କରନ୍ତି କି ମ୍ୟାମ୍, ଏମିତି ଆମକୁ ଗୋଟେ ପ୍ରପର୍ ଟାଇମ୍ କୁହନ୍ତୁ, ଯେଉଁଟାକୁ ଆମେ ଫଲୋ କରିକି ରେଜଲ୍ଟ ଭଲ କରିପାରିବୁ। ମୁଁ ମ୍ୟାକ୍ସିମମ୍ ଟାଇମ୍ ମେସେଜ୍ ଦେଖେ, ଦେଖିଦିଏ, ରିପ୍ଲାଏ କରିପାରେନି। ପିଲାମାନେ ଭାବନ୍ତି ଇଗ୍ନୋର କରେ। ସେମିତି ଆଦୌ ବି କିଛି ନାହିଁ, ଇଗ୍ନୋର ନୁହଁ। ଏ ଯେଉଁ ଭିଡ଼ିଓଟା ନା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଟାଇମ୍ ଲଗେଇକି ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଣୁନଥିଲି। ତ ଟାଇମ୍ ବାହାର କରିକି ଆଜି ଫାଇନାଲି ଏଇ ଭିଡ଼ିଓ ଆଣିଛି। ତ ଆପଣମାନେ ଥରେ ଦେଖନ୍ତୁ, ନିହାତି ଆପଣମାନଙ୍କର ଲାଇଫ୍ରେ ଚେଞ୍ଜେସ୍ ଆସିବ। ଆଉ ଏବେ ଆପଣମାନେ ଯାହା ବି ପଢ଼ନ୍ତୁ, କିଏ +3 ଫାର୍ଷ୍ଟ ଇୟର୍ ପଢ଼ୁଥିବ, କିଏ +3 ସେକେଣ୍ଡ ଇୟର୍, କିଏ ଥାର୍ଡ଼ ଇୟର୍, କାହାର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଥିବ, କିଏ ବି +2 ପଢ଼ୁଥିବ, ନହେଲେ କିଏ ବି ସ୍କୁଲ ଷ୍ଟୁଡ଼େଣ୍ଟ ଥିବ। ଯେଉଁଥିରେ ଆପଣ ପଢ଼ନ୍ତୁ ନା କାହିଁକି, ଏ ଭିଡ଼ିଓଟାକୁ ଆଟଲିଷ୍ଟ ଥରେ ଦେଖନ୍ତୁ, ନିହାତି ଆପଣମାନଙ୍କ କାମରେ ଲାଗିବ ଆଉ ରେଜଲ୍ଟ ଆପଣମାନେ ଭଲ କରିପାରିବେ। ଅଧା ବି ଦେଖିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ କିମ୍ବା ଆପଣମାନେ କିଛି ଶିଖିବେ ଏଇ ଭିଡ଼ିଓରୁ, ନିହାତି ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ପ୍ରଥମ କଥା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। କିଏ କହିଦେଲେ ନା ଟାଇମ୍ଟାକୁ ଆମେ ଫଲୋ କରିବା, ସେଇଟା ହେଇଯିବ, ସେମିତି ନାହିଁ। ସମସ୍ତଙ୍କର ପଢ଼ିବା ଟାଇମ୍ ଅଲଗା। ଯେମିତିକି କାହାକୁ ରାତିରେ ପଢ଼ିବା ପାଇଁ ଭଲ ଲାଗେ, କାହାକୁ ଦିନରେ ପଢ଼ିବା ପାଇଁ ଭଲ ଲାଗେ। ଠିକ୍ ଅଛି? କାହାର କେତେବେଳେ ସେଇଟା ସମସ୍ତଙ୍କର ଠିକ୍ ନଥାଏ। କିଏ ମର୍ଣ୍ଣିଂରେ ଭଲ ଭଲ ଲାଗେ ତାକୁ ପଢ଼ିବା ପାଇଁ, କାହାକୁ ଲଞ୍ଚ ଟାଇମ୍ରେ, କାହାକୁ ମାନେ ଇଭିନିଂରେ। ତ ସମସ୍ତଙ୍କର ସେଇଟା ସେମ୍ ନଥାଏ। ତ ନିଜକୁ କେଉଁ ଟାଇମ୍ଟା ଭଲ ଲାଗୁଛି ପଢ଼ିବା ପାଇଁ, ସେଇଟାକୁ ଆଗେ ଫିକ୍ସ କରନ୍ତୁ। ଆଉ ଯଦି ଆପଣମାନେ ଏବେ ହାର୍ଡ଼ୱାର୍କ କରିଥିବେ ନା, ଦିନେ ନା ଦିନେ ଆପଣମାନେ ସକ୍ସେସ୍ ହେବେ। କୌଣସି ଲୋକ ଏମିତି ନାହିଁ, ପଢ଼ିଛି, ହାର୍ଡ଼ୱାର୍କ କରିଛି, ସେ ସକ୍ସେସ୍ରେ ପହଞ୍ଚି ନାହିଁ। ସେଇମାନେ ସକ୍ସେସ୍ ହେଇପାରନ୍ତିନି ଯେଉଁମାନେ ହାର୍ଡ଼ୱାର୍କ କରନ୍ତିନି। ହାର୍ଡ଼ୱାର୍କ କରିନଥିଲେ ସେମାନେ କେମିତି ସକ୍ସେସ୍ ପାଇବେ? ସେମାନେ ଭାବିବେ କ'ଣ ନା, ହେ ସିଏ ପଢ଼ିଲା ପାଇଲାନି, ମୁଁ ବି ପଢ଼ିବିନି, କି ମୁଁ ଇନଷ୍ଟାଗ୍ରାମ ରିଲ୍ସ କରିବି, ନହେଲେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ତାପରେ ବୁଲାବୁଲି ବେଶୀ କରିବି। ତ ସେମିତି କଲେ କେବେ ସକ୍ସେସ୍ ପାଇବେନି। ଯେଉଁ ପିଲା 8 ଘଣ୍ଟା ପଢ଼ୁଛି, ଆପଣଙ୍କ ଜାଗାରେ 8 ଘଣ୍ଟା ଯେଉଁ ପିଲା ମ୍ୟାଥମେଟିକ୍ସ କଷୁଛି କି ଇଂଲିଶ ପଢ଼ୁଛି କି ଜିକେ ପଢ଼ୁଛି କି ଫିଜିକ୍ସ ପଢ଼ୁଛି, ସିଏ କାହିଁକି ଜବ୍ ନ କରିବ? ଆପଣ ଦିନରାତି ଇନଷ୍ଟାଗ୍ରାମ ଦେଖୁଥିବେ, ବୁଲାବୁଲି କରୁଥିବେ, ଆପଣ ଜବ୍ ପାଇଯିବେ। ଭଗବାନ ବି ଉପରେ ଦେଖୁଛନ୍ତି ନା, କିଏ ହାର୍ଡ଼ୱାର୍କ କରୁଛି, କିଏ ହାର୍ଡ଼ୱାର୍କ କରୁନି। ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ ଏ ଭିଡ଼ିଓରେ କହିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ଏଇ ଟାଇମ୍ଟା, ଆପଣମାନେ ନିଜେ ନିଜ ଲାଇଫ୍ରେ କରିକି ଦେଖିବେ। ମାନେ ନାହିଁ ଯେ ଆପଣମାନେ କରିବେ, ଏଇଟାକୁ ଫଲୋ କରିବେ, ସେଇଟା ବି ନୁହଁ, ଆପଣଙ୍କ ଉପରେ ଡିପେଣ୍ଡ। ତ ଇଚ୍ଛା ହେଲେ ଆପଣମାନେ ଫଲୋ କରିବେ, ନହେଲେ ଆପଣମାନେ ନିଜେ ବି ବନେଇ ପାରିବେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ସ୍କୁଲରେ ପଢ଼ୁଛନ୍ତି, ସ୍କୁଲର ଟାଇମ୍ ସହିତ କେମିତି ମ୍ୟାନେଜମେଣ୍ଟ କରିବେ, ବା ଆପଣମାନେ କଲେଜରେ ଯଦି ପଢ଼ୁଥିବେ, କୋଚିଂ, ଟ୍ୟୁସନ୍, ତା ସହିତ ନିଜେ ପଢ଼ିବା, ସ୍ଲିପ୍, ଖାଇବା, ସବୁକିଛି ଏଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ କଥା ହେଉଛି ଆପଣମାନେ ଉଠିବେ କେତେବେଳେ? ସବୁବେଳେ ମନେ ରଖନ୍ତୁ, ଯେଉଁ 8ଟାରେ ଉଠୁଛନ୍ତି କିମ୍ବା 9ଟାରେ ଉଠୁଛନ୍ତି, ସେ ଅଭ୍ୟାସ ଛାଡ଼ନ୍ତୁ। ସେମିତି ଉଠିଲେ ନା ଆପଣମାନେ କେବେ ସକ୍ସେସ୍ ହେଇପାରିବେନି। ପ୍ରଥମେ ଏଇଟାକୁ ଆପଣମାନେ ଆଦତ ବନାନ୍ତୁ, ଶୀଘ୍ର କେମିତି ଉଠିବେ। ମୁଁ କହୁନି କି ଆପଣ ହଁ 5ଟାରୁ ଉଠନ୍ତୁ, 5 ପିଏମ୍ରେ ଉଠିବାକୁ ବାଧ୍ୟ, ସେମିତି ନୁହଁ। ଆପଣମାନେ ଆଟଲିଷ୍ଟ 7 ଘଣ୍ଟା ତ ଗୋଟେ ମଣିଷ ଦିନକୁ ଶୋଇବା ନିହାତି ଜରୁରୀ ଗୋଟେ ସୁସ୍ଥ ମଣିଷ ପାଇଁ। ତ ସେମିତି ନାହିଁ କି 5ଟାରୁ ଉଠନ୍ତୁ, ବାସ୍ ଆପଣମାନେ ଶୀଘ୍ର ଉଠିବାକୁ ଟ୍ରାଏ କରନ୍ତୁ। 6ଟା ପରେ କେବେ କରନ୍ତୁନି। 6ଟା କରନ୍ତୁ, କିନ୍ତୁ 6ଟା ପରେ ଆଦୌ ବି କରନ୍ତୁ ନାହିଁ। 6 ଏମ୍ଟା ଆପଣମାନଙ୍କର ଗୋଟେ ଭଲ ଷ୍ଟୁଡ଼େଣ୍ଟ ପାଇଁ 6 ଏମ୍ଟା ଠିକ୍। ତ ମୋ କହିବା ଅନୁସାରେ ଆପଣମାନେ 5:30ରେ ଉଠିଯାଆନ୍ତୁ। ହେଲା, 5:30ରେ ଉଠି ସାରିକି ନିଜର ନିତ୍ୟକର୍ମ ସାରି ଦିଅନ୍ତୁ।
ନିଜର ନିତ୍ୟକର୍ମ ସାରି ସାରିଲା ପରେ କିଛି ପିଲା ଅଛନ୍ତି ରନିଂ କରିବାକୁ ଭଲ ପାଆନ୍ତି, କିଛି ପିଲା ଆପଣଙ୍କର ମେଡ଼ିଟେସନ୍ କରିବାକୁ ଭଲ ପାଆନ୍ତି। ତ ଆପଣଙ୍କ ଉପରେ ଡିପେଣ୍ଡ, ସେଇଟା ଚାହିଁଲେ ଆପଣମାନେ କରିପାରିବେ, ସେଇଟା ନହେଲେ ନ କରି ବି ପାରିବେ, ସେଇଟା ଅପସନାଲ୍, ଆପଣଙ୍କ ଇଚ୍ଛା। ମେଡ଼ିଟେସନ୍ କଲେ ନା ଆପଣମାନଙ୍କର ଦିନଟା ବହୁତ ଭଲସେ ଯିବ, ହେଲା, ଫ୍ରେଶ୍ ଫ୍ରେଶ୍ ଲାଗିବ, ଦିନସାରା ଆକ୍ଟିଭ୍ ରହିବେ ଆପଣମାନେ। ଆଉ ବଡ଼ିରେ ବହୁତ ମାନେ କ'ଣ ନେଗେଟିଭ୍ ଭାଇବ୍ସ ଆଦୌ ବି ଆସିବନି, ସବୁବେଳେ ପଜିଟିଭ୍ ଭାଇବ୍ସ ଆସିବ। ସବୁବେଳେ ଆପଣମାନେ ଆକ୍ଟିଭ୍ ରହିବେ ମେଡ଼ିଟେସନ୍ କଲେ। ଥରେ ଅଧେ ଟ୍ରାଏ କରନ୍ତୁ। ଯଦି କିଛି ବି ମେଡ଼ିଟେସନ୍ ଆପଣଙ୍କୁ ଜଣା ନାହିଁ, ୟୁଟ୍ୟୁବରେ ଆପଣମାନେ ଫଲୋ କରିବେ, ନହେଲେ ଆପଣମାନେ ଯେଉଁ ଗଡ଼କୁ ଡାକନ୍ତି ତାଙ୍କର ମାନେ ଚାଣ୍ଟ କରନ୍ତୁ। ସପୋଜ୍ ଓମ୍ ନମ ଶିବାୟ କଥା ଯଦି କହିବା, ଆପଣମାନେ ଏ ଚାଣ୍ଟ ବି କରିପାରିବେ, ବାରମ୍ବାର କହିପାରିବେ। ନହେଲେ ଯଦି ହନୁମାନଙ୍କୁ ଡାକୁଥାନ୍ତି, ହନୁମାନ ଚାଳିଶା ଆପଣମାନେ ମର୍ଣ୍ଣିଂରେ ପଢ଼ିପାରିବେ। ଯାହାକୁ ବି ଆପଣ ଯେକୌଣସି ଗଡ଼କୁ ଡାକୁଛନ୍ତି, ତାଙ୍କର ନେମ୍କୁ ଚାଣ୍ଟ କରିପାରିବେ ଆଟଲିଷ୍ଟ 10 ମିନିଟ୍ସ। ଆପଣମାନଙ୍କୁ ବହୁତ ଭଲ ଲାଗିବ, ରିଲାକ୍ସ ଫିଲ୍ ହେବ। ଠିକ୍ ଅଛି। ନିତ୍ୟକର୍ମ ସାରି ସାରିଲା ପରେ 10 ମିନିଟ୍ସ ଆପଣମାନେ ଗଡ଼ଙ୍କର ନାମ, ମାନେ ଆପଣଙ୍କ ଇଚ୍ଛା, ଯେଉଁ ଗଡ଼କୁ ଡାକୁଛନ୍ତି ତାଙ୍କ ନେମ୍କୁ ଚାଣ୍ଟ କରନ୍ତୁ ଷ୍ଟାର୍ଟିଂରେ, ହେଲା। 5:30ରେ ଉଠିକି ଆପଣମାନେ କ'ଣ କରିବେ? ନିଜର ନିତ୍ୟକର୍ମ ସାରିକି ଆଟଲିଷ୍ଟ 10 ମିନିଟ୍ସ ମେଡ଼ିଟେସନ୍ କରନ୍ତୁ, ହେଲା। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଯଦି ନ ଚାହିଁବେ ଆପଣମାନେ ନ ବି କରିପାରିବେ। ନେକ୍ସଟ ଆପଣମାନେ 6 ଏମ୍ରୁ ପଢ଼ା ଷ୍ଟାର୍ଟ କରିବେ। ଦିନକୁ ଆଟଲିଷ୍ଟ ଆପଣମାନଙ୍କୁ 6 ଘଣ୍ଟା ତ ପଢ଼ିବାକୁ ପଡ଼ିବ। ତାଠୁ ଅଧିକ ପଢ଼ନ୍ତୁ, କିନ୍ତୁ 6 ଘଣ୍ଟା, ଅତି କମ୍ଟା 6 ଘଣ୍ଟା ପଢ଼ନ୍ତୁ। ଗୋଟେ ଟପର୍ ଷ୍ଟୁଡେଣ୍ଟକୁ କେବେ ଆପଣମାନେ ପଚାରିପାରିବେ, ସେ ଆଟଲିଷ୍ଟ ତ 6 ଘଣ୍ଟା ପଢ଼ୁଥିବ। ତ 6 ଘଣ୍ଟା ଆପଣମାନେ ପଢ଼ନ୍ତୁ, ସେତିକି ବି ପରଫେକ୍ଟ। ସବୁଦିନ ଯଦି ଆପଣମାନେ 6 ଘଣ୍ଟା ପଢ଼ୁଛନ୍ତି, ସକ୍ସେସ୍ ଆପଣମାନଙ୍କୁ ନିହାତି ମିଳିବ। ଯଦି ଆପଣମାନେ 7 ଡେଜ୍ ଆଦତରେ ପକାଇଦେବେ ନା କୌଣସି ପଢ଼ାର କୌଣସି ଟାଇମ୍ ଟେବୁଲ୍ର, ସେଇଟା ଅଟୋମେଟିକ୍ ଆପଣମାନଙ୍କର ଅଭ୍ୟାସରେ ପରିଣତ ହେଇଯିବ। ଆଟଲିଷ୍ଟ ଆପଣମାନେ 7 ଡେଜ୍ରେ ଏଇ ଯେଉଁ ଟାଇମ୍, ମାନେ ଏଇ ଯେଉଁ ରୁଟିନ୍ ମୁଁ ଆଜି କହିବି, ସେଇଟାକୁ ଆଦତରେ ପକାନ୍ତୁ। 7 ଦିନ କରିସାରିଲା ପରେ ଆପଣଙ୍କର ଅଭ୍ୟାସ ହେଇଯିବ। ତ 6 ଏମ୍ରେ କ'ଣ କରିବେ ଆପଣମାନେ? 6 AM to 8:30 AM ପର୍ଯ୍ୟନ୍ତ ପଢ଼ିବେ। ଏଇଠି ଆପଣମାନଙ୍କର 2 ଆୱାର 30 ମିନିଟ୍ସ ହେଇଗଲା। ଏଇଠି କ'ଣ କରିବେ? ଗୋଟେ ଜାଗାରେ ତ ବସିପାରିବେନି 2.5 ଘଣ୍ଟା, ବହୁତ ସାରା ପିଲାଙ୍କର ଅଭ୍ୟାସ ନଥାଏ। ତ କ'ଣ କରିବେ? ଗୋଟେ ପିଲା 45 ମିନିଟ୍ସ ଗୋଟେ ଜାଗାରେ ଆରାମସେ ବସିପାରିବ ଆଉ ପଢ଼ିପାରିବ ମନ ଦେଇକି, ତାଠୁ ଅଧିକ ପଢ଼ିପାରିବନି। ଆପଣମାନେ ଯେତେବେଳେ ପଢ଼ିବେ ନା, 6 ଟୁ 7 ପଢ଼ିଦେବେ। ମ୍ୟାଥ୍ ପଢ଼ନ୍ତୁ କି ଆପଣଙ୍କର ଯେକୌଣସି, ଆପଣ ନିଜେ ସେଟାକୁ ସେପାରେଟ୍ କରିଦେବେ। ମର୍ଣ୍ଣିଂରେ ଆପଣଙ୍କୁ କେଉଁଟା ପଢ଼ିବାର ଇଚ୍ଛା ଅଛି, ଇଭିନିଂରେ କେଉଁଟା ପଢ଼ିବାର ଅଛି। ସପୋଜ୍ 6ରୁ 7 ଆପଣମାନେ ମ୍ୟାଥ୍ କଷିଲେ, ହେଲା, ମ୍ୟାଥ୍ କଷିବେ। ମ୍ୟାଥ୍ କଷି ସାରିଲା ପରେ ଆପଣମାନେ 7ରୁ 7ଟା 10 ପର୍ଯ୍ୟନ୍ତ 10 ମିନିଟ୍ ବ୍ରେକ୍ ନେଇଯିବେ। ଯଦି ଚା ପିଇବାର ଅଭ୍ୟାସ ଆପଣମାନଙ୍କର ଥିବ, ଚା ପିଇପାରିବେ, ନହେଲେ ଅଲଗା କିଛି ଯାହା ବି ଅଭ୍ୟାସ ଆପଣଙ୍କର ମର୍ଣ୍ଣିଂରେ ଥିବ, ହେଲା। କିନ୍ତୁ ମୋବାଇଲ ଆପଣମାନେ ଖୋଲିବେ ନାହିଁ। ଯଦି ମୋବାଇଲ ଖୋଲିବେ, ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍ରୁ ଫେସବୁକ୍, ଫେସବୁକ୍ରୁ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମରୁ ଏମିତି ଘୁରି ବୁଲୁଥିବେ ସୋସିଆଲ ମିଡ଼ିଆ ସାରା। 7ଟାରୁ 7ଟା 10 ମିନିଟ୍ ବ୍ରେକ୍ ବଦଳରେ ଆପଣଙ୍କର ସେଇଠି 8ଟା ପର୍ଯ୍ୟନ୍ତ ବ୍ରେକ୍ ପଳାଇଥିବ। ତ ମୋବାଇଲଟାକୁ ଆପଣମାନେ ୟୁଜ୍ କରିବେ ନାହିଁ। 10 ମିନିଟ୍ସ ଆପଣମାନେ ଯାଇକି ନିଜ ମାଆଙ୍କ ସହିତ ଟିକେ କଥା ହେଇପାରିବେ କିମ୍ବା ଚା କରିକି ଟିକେ ଦେଇପାରିବେ ଯଦି ନିଜେ ନ ପିଅନ୍ତି। ଯାହା ବି ଗୋଟେ 10 ମିନିଟ୍ସର ବ୍ରେକ୍ ଆପଣମାନେ ନେଇଯିବେ। ଦେନ୍ 7ଟା 10ରୁ ଆପଣମାନେ 8ଟା 30 ଯାଏଁ ଏଗେନ୍ ପଢ଼ିବା ଷ୍ଟାର୍ଟ କରିଦେବେ। 8ଟା 30ରୁ ତାପରେ କ'ଣ କରିବେ? କଲେଜ ଯିବା ପାଇଁ ରେଡ଼ି ହେବେ କିମ୍ବା ସ୍କୁଲ ଯିବା ପାଇଁ ରେଡ଼ି ହେବେ। ବ୍ରେକଫାଷ୍ଟ କରିନେବେ, ଯାହା ବି ଘରେ ଖାଇବା ହେଇଥିବ, ମା ବନେଇଥାନ୍ତୁ କି ନିଜେ ବନେଇବାକୁ ପଡ଼ିବ, ନିଜେ ବନାନ୍ତୁ, ହେଲା। ନିଜେ ବି ବନେଇଲେ ନା, ବହୁତ ସାରା ପିଲା ଟପର୍ ଷ୍ଟୁଡ଼େଣ୍ଟ ବି ଘରେ କାମ କରନ୍ତିନି। ଭାବନ୍ତିନି କି ସିଏ ବି ଘରେ କାମ କରନ୍ତିନି, ମୁଁ ଘରେ କାମ କରିବି, ସବୁବେଳେ ପାଠ ପଢ଼ିବି, ଘରେ ଗୋଟେ କ'ଣ କାମ କରିବି? କେବେ କେମିତି ମାଆଙ୍କୁ ବି ହେଲ୍ପ କରନ୍ତୁ, ହେଲା। ମାନେ ନାହିଁ ଯେ ମା ସବୁବେଳେ କାମ କରୁଥିବେ। ଆପଣମାନେ ଜାଣିଥିବେ, ଜବ୍ରେ ଛୁଟି ଅଛି ଆପଣଙ୍କର ରବିବାର, କିମ୍ବା ଆପଣଙ୍କ କଲେଜ ସ୍କୁଲ ରବିବାର ଛୁଟି ଅଛି, କିନ୍ତୁ ମାଆର କେବେ ଛୁଟି ନାହିଁ। ତ ସେଥିପାଇଁ ମା ପ୍ରତି ବି ଟିକେ ମାନେ କ'ଣ, ଆପଣମାନେ ସେ ଯେତେବେଳେ କାମ କରୁଛନ୍ତି ସେ ଟାଇମ୍ରେ ହେଲ୍ପ କରନ୍ତୁ। 8ଟା 30ରୁ 9:30 ପର୍ଯ୍ୟନ୍ତ ଆପଣମାନେ ନିଜେ ରେଡ଼ି ହେବା ସହିତ ମାଆକୁ ଟିକେ ହେଲ୍ପ କରିଦିଅନ୍ତୁ, ସେ ଖୁସି ହେବେ ଆପଣଙ୍କ ଉପରେ। ଠିକ୍ ଅଛି। ତ ତାପରେ ଆପଣମାନେ କଲେଜ ପାଇଁ ରେଡ଼ି ହେଇଗଲେ। କାହାର 10ଟାରୁ 2ଟା ଯାଏଁ କ୍ଲାସ୍ ଥିବ କଲେଜରେ, ସ୍କୁଲ ପିଲାମାନଙ୍କର ତ 10ଟାରୁ 4ଟା ଥିବ, କାହାର 10ଟାରୁ 12ଟା କଲେଜ ଥିବ। ତ କଲେଜରେ କ'ଣ କରିବେ? ବହୁତ ସାରା ପିଲା ଯାଆନ୍ତି, କ୍ଲାସ୍ ତ କରନ୍ତି ସତ, କିନ୍ତୁ କିଛି ପିଲା କ'ଣ କରନ୍ତି, ସାଙ୍ଗମାନଙ୍କ ସହିତ ଗପିକି ଟାଇମ୍ ୱେଷ୍ଟ କରନ୍ତି। ଆଉ କିଛି ପିଲା ଝିଅଙ୍କ ଚକ୍କର ପୁଅମାନେ କିମ୍ବା ଝିଅମାନେ ପୁଅଙ୍କ ଚକ୍କରରେ ଏମିତି ବୁଲିକି ଟାଇମ୍ ୱେଷ୍ଟ କରିଦିଅନ୍ତି। ନହେଲେ କିଛି ପିଲା କ୍ଲାସ୍ କରିବେନି, ବସି ବସିକି ଲାଇବ୍ରେରୀରେ କିମ୍ବା ଅଲଗା କେଉଁ ଜାଗାରେ, କଲେଜର ମାନେ ଯେଉଁଠି ବି ଗୋଟେ କୋଣରେ ବସିକି ମୋବାଇଲ ଦେଖିକି, ରିଲ୍ସ ଦେଖିକି ପଳେଇ ଆସନ୍ତି। ସେମିତି କରନ୍ତୁ ନାହିଁ, ହେଲା। ଯଦି କ୍ଲାସ୍ ଅଛି ତ କ୍ଲାସ୍ କରନ୍ତୁ, ଯଦି କ୍ଲାସ୍ ନାହିଁ ସିଧା ଘରକୁ ରିଟର୍ଣ୍ଣ କରନ୍ତୁ। ଯଦି ବି ଆପଣ ଗୋଟିଏ କଥା ସବୁବେଳେ ଭାବିବେ ଆଉ ଗୋଟିଏ ମୋଟିଭ୍ ଆପଣଙ୍କର ରହିବ, କେମିତି ସିଲାବସ୍ କମ୍ପ୍ଲିଟ୍ କରିବେ। ଯେତେ ସବୁ ଡିଷ୍ଟ୍ରାକ୍ସନ୍ ଲାଇଫ୍ରେ ଆସୁଛି ନା, ତାକୁ ସାଇଡ଼୍ କରିଦିଅନ୍ତୁ। ପୁଅ ଝିଅ ଚକ୍କର, ଇନଷ୍ଟାଗ୍ରାମ ରିଲ୍ସ, ମୋବାଇଲ, ନହେଲେ ବୁଲିବା, ଆକୁ ସବୁ ସାଇଡ଼୍ରେ ରଖନ୍ତୁ। ଇଏ ସବୁ ଆସିବ ସକ୍ସେସ୍ ହେଇଗଲା ପରେ। ୱାନ୍ସ ଆପଣମାନେ ଜବ୍ଟେ କରିଯାଉଛନ୍ତି, 20 ବର୍ଷ ମାନେ ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଭିତରେ, 21 ବର୍ଷ, 22 ବର୍ଷ ଭିତରେ ଆପଣମାନେ ଜବ୍ଟେ କରିଯାଉଛନ୍ତି, ତାପରେ ଏଗୁଡ଼ା ସବୁ ଥିବ। ସେତେବେଳେ ଆପଣମାନେ କରିଲେ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଆପଣମାନେ ସେତେବେଳେ ଗୋଟେ ଭଲ ସକ୍ସେସଫୁଲ୍ ମଣିଷ ହେଇସାରିଥିବେ। ତ ସେତେବେଳେ ଝିଅ ପୁଅ ଚକ୍କରରେ ବି ଆପଣମାନେ ପଡ଼ିପାରିବେ। ଠିକ୍ ଅଛି। ସେତେବେଳେ ସକ୍ସେସ୍ ହେଇଗଲେ ନା, ଆପଣ ଯାହାକୁ ଚାହିଁବେ ତାକୁ ପାଇବେ। କିନ୍ତୁ ଏବେ ସେମିତି କିଛି ବି କରିପାରିବେନି। ଆପଣମାନେ ଟାଇମ୍ ୱେଷ୍ଟ କରିବେ, ଇଆଡ଼େ ତ ସକ୍ସେସ୍ ହେଇପାରିବେନି, ସିଆଡ଼େ ବି ଯାଇକି କିଛି କରିପାରିବେନି। ତ ବେଟର୍ ଆପଣମାନେ ଆଗେ ନିଜ କ୍ୟାରିୟର୍ ବନାନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। କଲେଜରେ ବି ଲାଇବ୍ରେରୀରେ ଯାଇକି ପଢ଼ନ୍ତୁ। ଟିଚର୍ ଯାହା ବି କ୍ଲାସ୍ କରାଉଛନ୍ତି, ସେଇ କ୍ଲାସ୍କୁ ଆସିକି, ସପୋଜ୍ ଆପଣଙ୍କର ମ୍ୟାଥମେଟିକ୍ସରେ ଯେକୌଣସି ଚାପ୍ଟର ଗୋଟେ ଷ୍ଟାଟିଷ୍ଟିକ୍ସ ଚାପ୍ଟର ପଢ଼େଇଲେ, ସେଟାକୁ ଆସିକି ୟୁଟ୍ୟୁବରେ ଦେଖନ୍ତୁ, ବହି ଲାଇବ୍ରେରୀରୁ ଆଣିକି ଦେଖନ୍ତୁ। ସେଇଟା ଆପଣମାନଙ୍କର କିଛି ପାଠ ମନେ ରହିଯିବ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଭଲ ବାଟକୁ ଯିବେ ନା। ଗୋଟେ ଅଛି ଗୁଡ଼୍, ଗୋଟେ ଅଛି ବ୍ୟାଡ଼୍। ତ ଆପଣଙ୍କ ଉପରେ ଡିପେଣ୍ଡ ଆପଣ କେଉଁ ପଟକୁ ଯିବେ। ବେଶୀ ପିଲା ଏଇପଟେ ଥିବେ, କିନ୍ତୁ ଯେଉଁ ଗୋଟିଏ ପିଲା ଏଇପଟେ ଥିବ, ସେ ସକ୍ସେସ୍ ହେଇଯିବ। ପାଞ୍ଚ ଜଣ ଯଦି ଏଠି ଥିବେ, ଜଣେ ଏପଟେ ଥିବ, ତ ଏଇ ଜଣେ ହିଁ ସକ୍ସେସ୍ ହେବ। ଠିକ୍ ଅଛି। ଦେନ୍ ସେଇଠୁ କଲେଜରୁ ଆପଣମାନେ ଆସିବେ, ଆସିକି ଲଞ୍ଚ କରିନେବେ। ଲଞ୍ଚ ପରେ ଆଟଲିଷ୍ଟ ୱାନ୍ ଆୱାର rest ନେଇଯିବେ, ହେଲା। ୱାନ୍ ଆୱାର ରେଷ୍ଟ ନେଇଯିବେ, ବେଶୀ ନେବେନି। ବେଶୀ ନେଇଗଲେ ଆପଣଙ୍କର ସିଆଡ଼େ ପଢ଼ା ଲସ୍ ହେଇଯିବ। ସପୋଜ୍ ଆପଣମାନେ 1ରେ ଆସିକି ପହଞ୍ଚିଗଲେ, ଲଞ୍ଚ କଲେ, 1:30ରୁ 2:30 ପର୍ଯ୍ୟନ୍ତ ଶୋଇପଡ଼ିଲେ, ହେଲା, ଠିକ୍ ଅଛି। ରେଷ୍ଟ ନେଇଗଲେ, 1:30ରୁ 2:30 ପର୍ଯ୍ୟନ୍ତ ରେଷ୍ଟ ନେଇଗଲେ। 2:30ରୁ କ'ଣ କରିବେ? ଆପଣଙ୍କର ସକାଳୁ ହେଇଯାଇଛି, 2 ଘଣ୍ଟା 2.5 ଘଣ୍ଟା ହେଇଯାଇଛି। ତ ଏବେ କ'ଣ କରିବେ? 2:30ରୁ 3:30 ଆଉ ଗୋଟେ ୱାନ୍ ଆୱାର ପକାଇଦେବେ। ମ୍ୟାଥମେଟିକ୍ସ ସକାଳେ ପଢ଼ିଥିଲେ, ଏବେ ଇଂଲିଶ ପଢ଼ିଦେବେ, ଆପଣଙ୍କର ଯାହା ବି ସବଜେକ୍ଟ ଅଛି, ହେଲା। ଏଠି ହେଇଗଲା 3.5 ଘଣ୍ଟା। ତାପରେ 3:30ରୁ 4:30 କ'ଣ କରିବେ? ନିଜ ମାଆଙ୍କୁ ଟିକେ କାମରେ ହେଲ୍ପ କରିଦେବେ ଯେକୌଣସି। ତାପରେ 4:30ରୁ ଆପଣମାନେ ମୋବାଇଲ ଇଏ କରନ୍ତୁ। ମୁଁ କହିବିନି ଯେ ଆପଣମାନେ ମୋବାଇଲକୁ ପୁରା ଆଭଏଡ଼ କରନ୍ତୁ, ମୋବାଇଲ ପାଇଁ ବି ଟିକେ ଟାଇମ୍ ରଖନ୍ତୁ। ତ 4:30ରୁ ଆପଣମାନେ ମୋବାଇଲରେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ, 4:30ରୁ 5 ପର୍ଯ୍ୟନ୍ତ। ନହେଲେ କିଛି ସାଙ୍ଗମାନଙ୍କ ସହିତ ଆପଣମାନେ ବୁଲାବୁଲି କରିପାରିବେ ଏଇଟା। କିନ୍ତୁ 4:30ରୁ 5:30 ଆଉ ଗୋଟେ ସେଡ୍ୟୁଲ୍ ବନେଇ ଦିଅନ୍ତୁ। ଯଦି 2:30ରୁ 5:30 ଆପଣମାନେ କ'ଣଟେ ପଢ଼ୁଛନ୍ତି, ଦେନ୍ ୱାନ୍ ଆୱାର ପରେ 4:30ରୁ 5:30 ଆଉ ଗୋଟେ କ'ଣ ପଢ଼ନ୍ତୁ, ହେଲା। ଇଂଲିଶ ଯଦି ପଢ଼ୁଛନ୍ତି, ଏଇ ଜାଗାରେ ଆପଣଙ୍କର ମନେକର ସବଜେକ୍ଟ ଅଛି ଏଜୁକେସନ୍, ଏଇଟାକୁ ବି ପଢ଼ିପାରିବେ। ହେଇଗଲା ଆପଣମାନଙ୍କର କେତେ? 4.5 ଘଣ୍ଟା ଏଇଠି ହେଇଗଲା। ସେଇଠୁ 5:30ରୁ, 3:30ରୁ 4:30 ଆପଣମାନେ କିଛି ଘର କାମରେ, ଭଲ କାମରେ ଟାଇମ୍ଟାକୁ ସ୍ପେଣ୍ଡ କରିବେ। ଠିକ୍ ଅଛି। କିଛି ଗପ ପଢ଼ିବା ଚାହିଁଲେ ପଢ଼ିପାରିବେ, ଡ୍ରଇଂ କରିପାରିବେ, ନହେଲେ ଘରକୁ ଟିକେ ସଜାଡ଼ି ପାରିବେ। କିଛି ଅଲଗା ଆପଣଙ୍କର ଯେମିତିକି ଜେଜେମା ଜେଜେବାପା ଥିବେ, ସେମାନଙ୍କ ଟିକେ କେୟାର ନେଇପାରିବେ। ଏଇସବୁ କାମ ମାନେ ଭଲ କାମରେ ଟାଇମ୍ ସ୍ପେଣ୍ଡ କରିବେ। ତାପରେ 5:30ରୁ 6:30 ଆପଣ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା ମୋବାଇଲରେ ଫ୍ରେଣ୍ଡସ୍ଙ୍କ ସହିତ ଗପନ୍ତୁ, ନହେଲେ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଇନଷ୍ଟାଗ୍ରାମ ରିଲ୍ସ ଦେଖନ୍ତୁନି। ଗୋଟେ ପରେ ଗୋଟେ ଦେଖୁଥିବେ, ସେଇଟା ଆପଣଙ୍କର ଆଦତରେ ପରିଣତ ହେଇଯିବେ। ସେଇଟାକୁ ଆପଣମାନେ ସ୍କିପ୍ କରିଦିଅନ୍ତୁ ସକ୍ସେସ୍ ହେବା ଯାଏଁ। ଠିକ୍ ଅଛି। ଆଉ ଯଦି ବି ଦେଖୁଛନ୍ତି, ଆପଣଙ୍କ ଟାଇମ୍କୁ ଯେମିତି କ୍ରସ୍ ନ କରେ, 6:30 ସେପଟକୁ ନ ହୁଏ, 5:30, 6:30, ସେଇଟା ଆପଣମାନେ ନିଜକୁ ଟାଇମ୍ ଦେବେ, ହେଲା। ଯେମିତିକି ଆପଣଙ୍କର ଯଦି ବି ରିଲ୍ସ ଦେଖୁଛନ୍ତି, ଆପଣଙ୍କର 6:30 ଏଭବକୁ ମାନେ କ୍ରସ୍ ଯେମିତି ନ କରେ 6:30, ହେଲା। ମୋ ମତରେ ଆପଣମାନେ ଫ୍ରେଣ୍ଡଙ୍କ ସହିତ ଟିକେ ବୁଲାବୁଲି କରନ୍ତୁ, ନହେଲେ କଲ୍ କରିକି ତାଙ୍କ ସହିତ ଟିକେ କଥା ହୁଅନ୍ତୁ। ୟୁଟ୍ୟୁବରେ କିଛି ମୋଟିଭେସନ୍ ଭିଡ଼ିଓ ସେଇ ଟାଇମ୍ରେ ଦେଖିପାରିବେ, ହେଲା। ସେଇ ଟାଇମ୍ଟା ଆପଣଙ୍କର ମାନେ ନିଜକୁ ରିଲାକ୍ସ କରିବେ କ'ଣ ବି କରିକି। ମୋ ମତରେ ବେଟର୍ ହେଉଛି ଟିକେ ଯାଇକି ସାଙ୍ଗମାନଙ୍କ ସହିତ ବୁଲିଦେବା। ଦେନ୍ ତାପରେ ଆସିକି ଆପଣମାନେ 6:30ରୁ 7:30 ଟିକେ ଭଗବାନଙ୍କ ପାଖରେ ଯଦି ଗୀତା ପଢ଼ୁଥିବେ ତ ବେଟର୍, କାହିଁକିନା ଗୀତା ପଢ଼ିଲେ ଆପଣମାନେ ଲାଇଫ୍ରେ, 6:30ରୁ 7:30 ନାହିଁ, 7 ପର୍ଯ୍ୟନ୍ତ, 6:30ରୁ 7 PM ପର୍ଯ୍ୟନ୍ତ ତ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବେ। ଯଦି ଗୀତା ପଢ଼ୁଥିବେ, ଆପଣମାନଙ୍କ ପାଇଁ ଏଇଟା ବେଟର୍, କାହିଁକିନା ଲାଇଫ୍ରେ ବହୁତ କିଛି ସମସ୍ୟାର ସମାଧାନ ଗୀତାରେ ଅଛି। ସେଇଟା ପଢ଼ିପାରିବେ, ହନୁମାନ ଚାଳିଶା ପଢ଼ିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ 6:30 to 7 PM at least ଭଗବାନଙ୍କୁ ଟିକେ ଡାକନ୍ତୁ। ଭଗବାନଙ୍କୁ ଡାକିଲେ ନା ଟିକେ ମାଇଣ୍ଡକୁ ରିଲାକ୍ସ ଲାଗେ ସବୁବେଳେ। ତ ତାପରେ ଆପଣମାନେ 7 ପିଏମ୍ରୁ ତା ଭିତରେ ଯାହା ବି ଆପଣମାନେ ଯଦି କିଛି ଖାଇବା ପାଇଁ ଚାହିଁବେ, ସେ ଟାଇମ୍ରେ ଚା ପିଇକି ଖାଇପାରିବେ। ଦେନ୍ 7ଟାରୁ ଅଲରେଡ଼ି ଆପଣମାନଙ୍କର ହେଇଯାଇଛି 4 ଘଣ୍ଟା 30 ମିନିଟ୍ ପାଠପଢ଼ାର। 7ଟାରୁ 9ଟା ଆପଣମାନଙ୍କର ଆଉ 2 ଘଣ୍ଟା ହେଇଗଲା, 6 ଘଣ୍ଟା 30 ମିନିଟ୍। ତ ଏଇମିତି ଯଦି ଆଦତ ବନେଇଦେବେ, ଚାହିଁଲେ ଆପଣମାନେ 9:30 ପର୍ଯ୍ୟନ୍ତ ପଢ଼ିପାରିବେ, କିନ୍ତୁ ଏତିକି ଆପଣମାନଙ୍କର ପାଇଁ ପରଫେକ୍ଟ। ତାଠୁ ଅଧିକ ବନେଇବେ ଯଦି 10ଟା ପର୍ଯ୍ୟନ୍ତ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ, ଯେଉଁଟାକି 7 ଘଣ୍ଟା 30 ମିନିଟ୍ ହେଇପାରିବ। ହେଲା, 7 ଘଣ୍ଟା 30 ମିନିଟ୍। ତ ତାପରେ ଆପଣମାନେ 9:30ରେ ଡିନର୍ କରିଦେବେ। ଡିନର୍ କରିସାରିଲା ପରେ 10ରୁ 10:30, 11 ଭିତରେ ଆପଣ ଇନଷ୍ଟାଗ୍ରାମ ରିଲ୍ସ ଦେଖନ୍ତୁ କି ଆପଣଙ୍କର ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, କିନ୍ତୁ ରିଲ୍ସଟା ଆପଣମାନେ ଛାଡ଼ିଲେ ବେଟର୍। ନହେଲେ ଆପଣଙ୍କର ଘରେ ଯଦି ଟିଭି ଦେଖୁଥିବେ ସମସ୍ତେ, ସେମାନଙ୍କ ସହିତ ଯାଇକି ଟିକେ ନ୍ୟୁଜ୍ ଦେଖିବେ, ନହେଲେ ଅଲଗା କିଛି, ମାନେ ନିଜକୁ ଟିକେ ଟାଇମ୍ ଦେବେ। ଯେହେତୁ 2 ଘଣ୍ଟା ଆପଣମାନେ ପଢ଼ି ସାରିଥିବେ, ଦିନସାରା ବି ଟିକେ ହେକ୍ଟିକ୍ ରହିଥିବେ, ତ ସେଇ ଟାଇମ୍ଟା ଆପଣମାନେ ଟିକେ ରିଲାକ୍ସ ହେବେ। ଦେଖନ୍ତୁ, 24 ଘଣ୍ଟା ଭିତରୁ ଆପଣମାନେ କେତେ ଟାଇମ୍ ରିଲାକ୍ସ ପାଇଲେଣି, ବୁଝିପାରୁଛନ୍ତି? 5:30ରୁ 6:30, ସେଠି 1 ଆୱାର ପାଇଲେ। ଏବେ ପାଇବେ 9:30ରୁ 11 ଯାଏଁ। 11ଟା ପୂର୍ବରୁ ତ ଆଜିକାଲି କେହି କୌଣସି ପିଲା ଶୋଉନାହାନ୍ତି। ଚେଷ୍ଟା କରିବେ 10:30ରେ ଶୋଇପଡ଼ିବା ପାଇଁ, ବେଟର୍ ହେବ, ସୋ that ଆପଣମାନେ ସକାଳୁ 5ଟାରୁ 5:30 ଭିତରେ ଉଠିପାରିବେ। ତ ଏଠି ଗୋଟେ ଘଣ୍ଟା, ଏଠି ଦେଢ଼ ଘଣ୍ଟା, 2.5 ଘଣ୍ଟା ଆପଣମାନେ ନିଜକୁ ରିଲାକ୍ସ କରିବା ପାଇଁ ଟାଇମ୍ ବାହାର କଲେଣି। ତ ତା ଭିତରେ ଆପଣମାନେ ପଢ଼ାକୁ ବି 7 ଘଣ୍ଟା ଦେଇପାରିବେ। ତ ସେଥିପାଇଁ ନିଜ ଉପରେ ଡିପେଣ୍ଡ। ଶୁଅନ୍ତୁ 7 ଆୱାର, ନିଜେ ବନାନ୍ତୁ। ସେଲ୍ଫ ଷ୍ଟଡ଼ି ଆଟଲିଷ୍ଟ 7 ଘଣ୍ଟା କରନ୍ତୁ। କୋଚିଂ ଟ୍ୟୁସନ୍ ଯେଉଁମାନଙ୍କର ଥିବ, ମର୍ଣ୍ଣିଂରେ ଥିବ, ନହେଲେ ଇଭିନିଂରେ ଥିବ। କୋଚିଂ ଟ୍ୟୁସନ୍କୁ ଛାଡ଼ିକି 6 ଆୱାର କରିବେ। ଯଦି କୋଚିଂ ଟ୍ୟୁସନ୍ ନଥିବ, ତାହେଲେ 7 ଆୱାର ପଢ଼ାକୁ କରିବେ। ଆଉ ଯଦି କୋଚିଂ ଟ୍ୟୁସନ୍ ଥିବ, ତ ଆଟଲିଷ୍ଟ ଆପଣମାନେ 6 ଘଣ୍ଟା କରିବାକୁ ଚେଷ୍ଟା କରିବେ। କଲେଜରେ ତ ଆପଣମାନେ 2 ଆୱାର କି 3 ଆୱାର ଦେଉଥିବେ। ଆଜିକାଲି ତ ପିଲାମାନେ ଏତେ ବି କଲେଜ ଯାଉନାହାନ୍ତି। ତ ସବୁଆଡ଼ୁ ଆପଣମାନେ ଦେଖିଲେ, ମୁଁ ଏଇଠି ଦେଖିବି, 24 ଆୱାର୍ସ କଥା ଯଦି କହିବି, ଆପଣଙ୍କର ସ୍ଲିପ୍ ଏଇଠି 7 ଆୱାର, କଲେଜ ଆପଣମାନଙ୍କର ସପୋଜ୍ 4 ଆୱାର ଦେଇଦେଲି, ଟ୍ୟୁସନ୍ ଆପଣମାନଙ୍କର, କୋଚିଂ ଟ୍ୟୁସନ୍ ଆପଣଙ୍କର 2 ଆୱାର୍ସ ଦେଇଦେଲି, ଟ୍ରାଭେଲିଂରେ 3 ଆୱାର ଗଲା। 7, 4, 11, 3 କେତେ ହେଇଗଲା? 14 ଆୱାର୍ସ। 24 ଘଣ୍ଟାରୁ ଆପଣମାନଙ୍କର ଆହୁରି ରହିଲାଣି କେତେ? 10 ଘଣ୍ଟା। 10 ଘଣ୍ଟାରୁ ଆପଣମାନେ 4 ଘଣ୍ଟା ନିଜର ନିତ୍ୟକ୍ରମ, 10 ଘଣ୍ଟାରୁ ଆପଣମାନେ 4 ଘଣ୍ଟା ଭିତରେ ନିଜର ନିତ୍ୟକ୍ରମ, ଖାଇବା ପିଇବା 2 ଆୱାର ସାରି ଦିଅନ୍ତୁ। ଆହୁରି କେତେ ରହିଲା? 2 ଆୱାର। 2 ଆୱାର ନିଜର ରିଲାକ୍ସେସନ୍ ଦିଅନ୍ତୁ, ଯେମିତିକି ମୋବାଇଲରେ ଆପଣମାନେ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ, ଟିଭି ଦେଖିପାରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। 2 hour, 2 hour, 4 hour ପଳେଇଲା, ଆହୁରି ରହିଲାଣି 6 ଆୱାର। ତ 6 ଆୱାର ଆପଣମାନେ କ'ଣ କରୁଛନ୍ତି ନ ପଢ଼ିକି? 24 ଘଣ୍ଟାରୁ ସେ 6 ଘଣ୍ଟା ଆପଣମାନେ କ'ଣ କରୁଛନ୍ତି? ଯଦି ପ୍ରତ୍ୟେକ ଦିନ ଆପଣମାନେ 6 ଘଣ୍ଟା ଲେଖାଏଁ ପଢ଼ୁଛନ୍ତି, 7 ଦିନରେ ଆପଣମାନେ କେତେ? 42 ଘଣ୍ଟା ପଢ଼ିଲେଣି। ରବିବାରଟା ଆପଣମାନେ ରେଷ୍ଟ ନେଇପାରିବେ। ତ 42 ଘଣ୍ଟା ପଢ଼ିଲେ ଆପଣଙ୍କର କେତେ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ, ସେଇଟା ଆପଣମାନେ ନିଜେ ଇମାଜିନ୍ କରନ୍ତୁ। ଆଟଲିଷ୍ଟ 7 ଡେଜ୍ କରିକି ଦେଖନ୍ତୁ। ତ ଯଦି ଆପଣଙ୍କର ଏମିତି ରେଗୁଲାର ପଢ଼ିବେ, ୱାନ୍ ମନ୍ଥ ଭିତରେ ଆପଣଙ୍କର କି 2 ମନ୍ଥ ଭିତରେ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ। ଆପଣମାନଙ୍କର ଟପ୍ 10 ଜଣଙ୍କ ଭିତରେ ଆପଣଙ୍କ କଲେଜରେ ନାଁ ଆସିବ। ଥରେ କରିକି ଦେଖନ୍ତୁ, ଥରେ କରିକି ଦେଖନ୍ତୁ। ଗୋଟେ ୱିକ୍ରେ ଆପଣମାନେ ଯଦି 42 ଘଣ୍ଟା ପଢ଼ି ଦେଉଛନ୍ତି, ତ ଭାବନ୍ତୁ କେତେ ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ। 7 ଦିନ କରିକି ଦେଖନ୍ତୁ, ତାପରେ କେମିତି ଆପଣଙ୍କୁ ଫିଲ୍ ହେଉଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜି ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର 7 ଦିନ ପରେ ବି ଆସି କମେଣ୍ଟ କରିବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, କେମିତି ଆପଣମାନେ ଲଙ୍ଗ୍ ଟାଇମ୍ ପୁରା ପଢ଼ିପାରିବେ 6 ଆୱାର ମନ ଦେଇକି। ଫାଷ୍ଟ ଆପଣମାନେ ଆଦତ ବନାନ୍ତୁ, ତ ତାପରେ କେମିତି ଫିଲ୍ ହେଉଛି ଆପଣମାନେ କହିଲେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି।
ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ କିଛି ନା କିଛି ଶିଖିଥିବେ। ଯଦି ବି ଶିଖିଥିବେ, ନିହାତି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଫଲୋ ମଧ୍ୟ କରିବେ ଏ ରୁଟିନ୍କୁ। Thank you all.